କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଡୁମେରପଦରଠାରେ ଥିବା ଅନୁସୂଚୀତ ଜାତି ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାଁ ମାଣିକେଶ୍ବରୀ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଜେସିଂ ମାଝୀ ତାଙ୍କର ୨ ଏକର ଜମି ସ୍କୁଲ ପାଇଁ ଦାନ କରିଥିବାରୁ ତାଙ୍କୁ ମଞ୍ଚରେ ଶିକ୍ଷକ, ଅଭିଭାବକ, ଅତିଥି ବୃନ୍ଦ ତଥା ଛାତ୍ରଛାତ୍ରୀଙ୍କ ମହଲରେ ଭୁରି ଭୁରି ପ୍ରଶଂସା କରିଥିଲେ। କିନ୍ତୁ ସି.ଆର.ସି. ଶ୍ରୀଯୁକ୍ତ ଯଦୁମଣି ନାୟକଙ୍କୁ ମଞ୍ଚରେ ଉପସ୍ଥିତ ନଥାଇ ଗୋଟେ କବାଟ ସାଇଡରେ ନୀରବରେ ବସିଥିବାର ଦେଖିବାକୁ ପଡ଼ିଥିଲା। ସି.ଆର.ସିଙ୍କୁ କାହିଁକି ଏପରି ଅଣଦେଖା କରାଗଲା, ଏହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉଦ୍ଧବ ବାରିକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶୁଭଜିତ ସ୍ବାଇଁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଥୁଆମୂଳ ରାମପୁର, ବନବିହାରୀ ପରିଡା, ଶେଖ୍ ଅକ୍ତର, ପ୍ରଶାନ୍ତ ମୁଣ୍ଡଛିନା, କୈଳାସ ଛତ୍ରିଆ, ପ୍ରଶାନ୍ତ ନାୟକ, ଏସ୍ଏମ୍ସି ସଭାପତି ପ୍ରଧାନୀ ନାୟକ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ପାଇଁ ସ୍ୱାଗତ ସଙ୍ଗୀତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ପରେ ଅତିଥିଙ୍କ ପରିଚୟ ପ୍ରଦାନ କରାଯାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିବରଣୀ ପାଠ କରିଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମୀନା କୁମାରୀ ନାୟକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସତ୍ୟପ୍ରକାଶ ଗର୍ତିଆ, ଦିବ୍ୟପ୍ରସାଦ ବଛା, ଶକ୍ତିପ୍ରସାଦ ରଥ, ସୁଜିତ ପ୍ରଧାନ, ନେତ୍ରମଣି ମାଝୀ, ଦୋଳମଣି ମାଝୀ, ଟଙ୍କଧର ଦୋରା, ଫୁଲମତୀ ତୁକ ପ୍ରମୁଖ ସକ୍ରିୟ ଭାବରେ ସହଯୋଗ କରିଥିଲେ। ଏଥିରେ କିଶୋର ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ଶେଷରେ ବ୍ରଜରାଜ ବିଶି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.